ସୋଫିଆ ବିଲକୁଲ ଭାବିନଥିଲା ସେ ଛିଡ଼ା ହେବ ବୋଲି। ସେ କୌଣସି ଏ ବିଷୟରେ ସେ କିଛି ଚିନ୍ତା ବି କରିନଥିଲା, କିଛି ପ୍ରସ୍ତୁତ ବି ନଥିଲା। କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ମୋକିମକୁ ପକେଇଲେ ଯେମିତି ସେ ଠିଆ ହୋଇ ନ ପାରନ୍ତୁ, ଏଣୁ ଏଇଭଳି ପରିସ୍ଥିତିରେ ସେ ବାଧ୍ୟ ହେଲା ଛିଡ଼ା ହେବା ପାଇଁ।
ସୋଫିଆ ମ୍ୟାଡ଼ାମ, ଆପଣଙ୍କ ପରିଚୟ ମହମ୍ମଦ ମୁକିମଙ୍କର ଝିଅ ବୋଲି କହିବି ନା ଦ ଇଣ୍ଡଷ୍ଟ୍ରିଆଲିଷ୍ଟ ସୋଫିଆ ଫିରଦୋସ ବୋଲି କହିବି ନା କଟକର କଂଗ୍ରେସର ପ୍ରାର୍ଥୀ ବୋଲି କହିବି? ଏ ତିନିଟା ପରିଚୟ ଭିତରୁ କୋଉ ପରିଚୟ ଆପଣଙ୍କୁ ଭଲ ଲାଗିବ?
ନମସ୍କାର। ମତେ ଆପଣ କଟକର ଝିଅ, କଟକର ବୋହୂ ଭଳି କୁହନ୍ତୁ।
କଟକିଆ ଝିଅ, କଟକିଆ ବୋହୂ।
ଆଜ୍ଞା।
ଏଇଟା ଅନେକ ଗୁଡ଼ିଏ କଂଗ୍ରେସ କର୍ମୀ ଥିବେ। ସେମାନେ ଭାବିଥିବେ ଯେ ମହମ୍ମଦ ମୁକିମ ଯଦି ଲଢୁନାହାନ୍ତି, ଆମେ ଏତେ ଦିନ ହେଲା ପରିଶ୍ରମ କରୁଛୁ, ଆମେ ଲଢିବା କଥା, ସୋଫିଆ କାହିଁକି ଲଢିବେ? ସୋଫିଆ ଏଇଥିପାଇଁ ଲଢିବେ କାରଣ ସେ ହେଉଛନ୍ତି ମହମ୍ମଦ ମୁକିମଙ୍କର ଝିଅ। ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦିଅନ୍ତି ମ୍ୟାଡାମ?
ଯେତେବେଳେ ମୋ ବାପାଙ୍କୁ ସୁଯୋଗ ମିଳିଥିଲା ଜଣେ ଚୁଜ୍ କରିବା ପାଇଁ ଜଣେ କ୍ୟାଣ୍ଡିଡେଟ୍, ଆପଣ ଜାଣିଥିବେ ମେୟର ଇଲେକ୍ସନ ହେଇଥିଲା 3 ବର୍ଷ ପୂର୍ବରୁ।
ଆଜ୍ଞା ଆଜ୍ଞା
ସେ ନିଜେ ଯେତେବେଳେ ବାଛିଥିଲେ, ସେ ବାଛିଥିଲେ ଗିରିବାଳା ବେହେରାକୁ।
ହଁ, ଗିରିବାଳା।
ଏଇ ସମୟରେ କିନ୍ତୁ ସେ ନା ମତେ ପଚାରିଛନ୍ତି ନା ମୁଁ ତାଙ୍କୁ ପଚାରିଛି। ଏଇ ସମୟରେ ପୁରା ପରିବାର ଏକାଠି ହେଇକି ନିଷ୍ପତ୍ତି ନେଇଛନ୍ତି କି ସୋଫିଆକୁ ହିଁ ଆଗକୁ ନେଇକି ଆଣ।
ଓକେ, କଂଗ୍ରେସ ପରିବାର ଆପଣଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା।
ନମସ୍କାର ସାର୍। ମୁଁ କଟକବାସୀ ପୁରା 2.5 ଲକ୍ଷ ପରିବାରକୁ ନମସ୍କାର ଜଣେଇବି କି ମାତ୍ର ଗୋଟେ ସପ୍ତାହ ହବ କି ମୁଁ ଏବେ ବୁଲିବା ଆରମ୍ଭ କରିଛି, କିନ୍ତୁ ଯୋଉପରି ପ୍ରଭାବରେ ଲୋକମାନେ ମତେ ଗ୍ରହଣ କରୁଛନ୍ତି, ଯେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସମସ୍ତଙ୍କର ମିଳୁଛି, ଏଇଟା ହିଁ ଦେଖେଇ ଦଉଛି କି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ମୋର ବାପା, ଆମ ପ୍ରିୟ ବିଧାୟକ ମହମ୍ମଦ ମୁକିମ କରି ଆସିଛନ୍ତି ବହୁତ ବର୍ଷରୁ, ତାର ହିଁ ଫଳ ଆଜି ମତେ ଏ ଫଳଟା ମିଳୁଛି।
ଏ ଛୁଆମାନେ, ମୋ ନାଁ କଣ? କଣ କଣ? ଜୋରେ କୁହ। ଆଜ୍ଞା, ନମସ୍କାର।
ନିଶ୍ଚିତ ଭାବରେ ଆପଣ ରାଜନୀତିରେ ନୂଆ, କିନ୍ତୁ ପରିବାର ପୁରୁଣା।
ଜି।
ଆପଣ ବୁଲୁଛନ୍ତି କେମିତି?
ଆପଣ ଦେଖନ୍ତୁ, ଏଇଠି ସମସ୍ତେ ମହିଳାମାନେ ଛିଡ଼ା ହେଇଯାଇଛନ୍ତି। ସେଇଠି ମା ଅଛନ୍ତି, ସେ ଚିଲଉଛନ୍ତି ନାରୀ ଶକ୍ତି। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି କି ଗୋଟେ ମହିଳାକୁ ସୁଯୋଗ ମିଳିଛି 52 ଇୟର୍ସ ପରେ କଟକ ଭଳି ସହରରୁ ରେପ୍ରେଜେଣ୍ଟ କରିକି ଯିବା ପାଇଁ ନନ୍ଦିନୀ ଶତପଥୀ ପରେ।
Everyone in Bhubaneswar and Cuttack know about. Joining me now is the newly elected MLA of Cuttack Barabati constituency, Sofia Firdous. Ma'am, very quickly, what is in your hands is perhaps Odisha's most famous snack. Tell us a little bit about it. We've just eaten it. It tastes amazing.
Yes. So this is my second plate, and let me tell you, Dahibara Aludam is like our soul food. We have grown up eating Dahibara Aludam. It's very unique, and you don't find this taste even when you step out of Cuttack to other places. आपको वो टेस्ट नहीं मिलेगा। This taste is only in Cuttack और ये बहुत फेमस है। हर कुछ 100 मीटर डिस्टेंस में आपको एक दहीबरा आलूदम स्टॉल मिलेगा। एंड इस बार हमारा भी प्रस्ताव रहेगा कि इसको जीआई टैग मिलनी चाहिए। ଶୁଣିଥିଲି କି ଆସେମ୍ବଲି ଆରମ୍ଭ ହେଇଯିବ 25-26 ତାରିଖ ପରେ, ତ କେମିତି ପ୍ରୋସିଜର ଥାଏ, କେମିତି ଆମେ କ୍ୱେଶ୍ଚନ୍ କରିବୁ, ଜିରୋ ଆୱାର ମାନେ କ'ଣ, ଆଉ ଆନ୍ସରଟା କେମିତି ପାଇବୁ, ଆଉ କେଉଁ ସମୟରେ ଆମେ ଡିବେଟ୍ କରିପାରିବୁ, ତ ଯାହା ଯାହା ଅଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ସବୁକିଛି ଆରମ୍ଭ କରିଦେଇଛି ପଢ଼ିବା।
जितनी खूबसूरत उतनी ही उम्दा सीरत। अपने चुनाव प्रचार से सोफिया फिरदौस ने वोटर्स के दिल में जगह बना ली। तभी तो ओडिशा विधानसभा चुनाव में बीजेपी की आंधी में भी वो कांग्रेस के टिकट पर चुनाव जीत गई।
जगन्नाथ जी का कल्चर पूरा बचपन से सबके अंदर है और हमारा उड़ीसा एक बहुत अलग किस्म का स्टेट है। यहाँ पे आप अगर पॉपुलेशन देखेंगे मुस्लिम्स का तो 3% भी नहीं होगा और कटक बाराबटी में स्पेशली, क्योंकि ये एक भाईचारा का शहर के हिसाब से माने जाता है। ये एक पुराना शहर है, मिलेनियम शहर है, 1000 साल का पुराना शहर है। यहाँ पे लोग बहुत मिलजुल के रहते हैं। ये 52 बाजार 53 गली का शहर है और हर साही में आप चले जाएंगे, वहां पे मुरब्बी लोग रहते हैं। अगर एक साही में कोई एक फेस्टिवल हो रहा है, गणेश पूजा हो रहा है, तो सब मिलके आ जाते हैं सेलिब्रेट करने में। अगर ईद होता है तो पूरा मोहल्ला सज जाता है। तो उस किस्म का एक बहुत मिलजुल के हम वहाँ रहते हैं। ଆଉ
ଏବେ ବି କଟକିଆଙ୍କୁ ମଶା ଦୌରାତ୍ମ୍ୟରେ
ଆଉ ଡ୍ରେନ୍ ସମସ୍ୟା ବି ଆଉ କିଛି ଅଛି। ବହୁତ ଡ୍ରେନ୍ କାମ ସରିଛି, ଆହୁରି ଡ୍ରେନ୍ କାମ ହବ, ତା ପାଇଁ ବି ନିଶ୍ଚୟ ଲାଗିବ।
ମାନେ ରୋଡ ମ୍ୟାପ୍ ଆପଣ ଫିକ୍ସ କରିଛନ୍ତି?